ଖାଲ ହୋଇଛି। ହଁ, ଲୋକମାନେ ଯାଏଆସ କରିପାରୁନାହାନ୍ତି ଏଇ ରାସ୍ତାରେ ଦେଇ। ମାନେ ପ୍ରାୟତଃ ରାତି ପାହିଲେ ରାତି ପର୍ଯ୍ୟନ୍ତ ଶହ ଶହ ଲୋକ ପାଖରେ ଥିବା ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନକୁ ଯାଆନ୍ତି, ହଁ, କଟକ ମେଡ଼ିକାଲ ଯାଆନ୍ତି। ହଁ, ସେଇ ଯେଉଁ ଲୋକମାନେ ବର୍ତ୍ତମାନ ଟିକିଏ ବି ବର୍ଷା ହେଲେ ଏଠି ବିରାଟ ବିରାଟ ଖାଲରେ ଆଣ୍ଠୁଏ ଲେଖାଏଁ ପାଣି ହେଇଯାଉଛି, ଗାଡ଼ି ଭାଙ୍ଗୁଛି, ଗାଡ଼ି ପଡ଼ୁଛି, ମହିଳାମାନେ ପଡ଼ୁଛନ୍ତି।
ଏଠି ଗୋଟେ ଭାର ନେଇକି ଯାଇପାରୁନୁ, ଦୁନିଆ ଅସୁବିଧା। ଲୋକ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ମେଡ଼ିକାଲ ବି ଯାଉଛନ୍ତି। ତେଣୁ ୟାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ୟାର ନିହାତି ତଦନ୍ତ ହେବା ଦରକାର ଏବଂ ସେ ପଇସା ଯେଉଁ ବ୍ୟକ୍ତି ହଡ଼ପ କରିଛି ସେ ଲୋକ ପନିସମେଣ୍ଟ ପାଇବା ଦରକାର।
ମିନିମମ୍ ଘଣ୍ଟେ ଆଗରୁ ଘରୁ ବାହାରିଲେ ଯାଇକି ଆମେ କଲେଜରେ ପହଞ୍ଚି ପାରୁଛୁ। ଆଉ ପଢ଼ାପଢ଼ିରେ ବି ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। ଘଣ୍ଟେ ଘଣ୍ଟା ଟାଇମ୍ରେ ଲେଟ୍ ହେଲାରୁ କ୍ଲାସ୍ ବି ଆରମ୍ଭ ହେଇଯାଉଛି। ଏମିତି ରାସ୍ତା ପାଣ୍ଡ ମେଘ ବର୍ଷା ଅଧିକ ହେଲେ ଆମେ ଯାଇପାରୁନୁ। ଯଦି ବଡ଼ ବଡ଼ ଗାଡ଼ ହେଇଛି, ଯେଉଁ ଗଲାବେଳକୁ ସାଇକେଲରେ କେତେବେଳେ କେମିତି ସାଇକେଲ ବି ପଡ଼ିଯାଉଛୁ, ଓହ୍ଲେଇକି ବି ରାସ୍ତାରେ ଯାଉଛୁ, ଡବଲ ଗାଡ଼ି ଆସିଲେ ଓହ୍ଲେଇକି ଯାଉଛୁ।
ନାବାର୍ଡ ଆର୍ଥିକ ସହାୟତାରେ 2016ରେ ଆରମ୍ଭ ହୋଇଥିଲା ଏହି ରାସ୍ତା କାମ। ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ରାସ୍ତା। ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ଦୁର୍ନୀତି ଘୋଡ଼ାଇବା ପାଇଁ ଏହି ରାସ୍ତା ଜଳସମ୍ପଦ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ହସ୍ତାନ୍ତର ପରେ ରାସ୍ତା କାମ ପୁନର୍ବାର ହେବ ବୋଲି ଆନନ୍ଦପୁର ଆର୍&ବି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି, ସେ କହୁଛନ୍ତି ଡିଏଲସି ମିଟିଂ ହେଲା ପରେ ଓମ୍ବାଡସିରୁ ସେଠୁ ପଇସା ଦିଆଯିବ। ମୁଁ ଏଇଠୁ ଜିଲ୍ଲାପାଳଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ରୋଡ କେବେ ହବ? ତୁରନ୍ତ ହବ। ଯେଉଁ ଭଳିଆ ଅବସ୍ଥାରେ ଲୋକ ମେଡିକାଲକୁ ଯାଇପାରୁନାହାନ୍ତି, ସ୍କୁଲ କଲେଜକୁ ଯାଇପାରୁନାହାନ୍ତି, ସେ ମରଣ ଯନ୍ତା ପାଲଟି ଯାଇଛି, ଯାହାଫଳରେ କି ଅସୁବିଧା ହେଉଛି। ମୁଁ ଏଇଠି ଆପଣଙ୍କ ଜରିଆରେ ଦାବି କରୁଛି ସରକାରଙ୍କ ପାଖରେ, ଏ ତୁରନ୍ତ ଏ ରୋଡର ନିହାତି ପ୍ରତିକାର କରିବାର ଆବଶ୍ୟକତା ଅଛି।
ମରେଗାଁ ବଳିପୁର ଆକ୍ଚୁଆଲି ଇରିଗେସନ ରୋଡ, ସେଟା ଡିଏଲଏସିରେ ପାସ୍ ହେଇଛି ଆର୍&ବି ହ୍ୟାଣ୍ଡ ଓଭର ହେବା ପାଇଁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେଲା ପରେ ଆର୍&ବି ଆସିବ। ଆର୍&ବି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓମ୍ବାଡସି ଫଣ୍ଡରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଦ ଦେନ୍ କଲେକ୍ଟର ସେତେବେଳେ ଇନଷ୍ଟ୍ରକ୍ସନ ଦେଇଥିଲେ। ଆମେ ଡିପିଆର୍ ଦେଇଥିଲୁ। ସେ ଡିପିଆର୍ ବି ଓମ୍ବାଡସି ପାଖକୁ ଆମ ୱାର୍କସ ଡିପାର୍ଟମେଣ୍ଟ ପଠେଇଥିଲା ଆଉ ସେଟା ବି ଇନ୍ ପ୍ରୋଗ୍ରେସ, ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।